ଖୋର୍ଦ୍ଧାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ଅତିରିକ୍ତ ପୋଲିସ ଡିଜିଙ୍କୁ ଭେଟିଛନ୍ତି ପୀଡ଼ିତାଙ୍କ ମା। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଝିଅ ସହିତ କ'ଣ ଘଟଣା ଘଟିଛି ସେ ବାବଦରେ ଟିକିନିଖି କରି ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଅବଗତ କରିଛନ୍ତି ନାବାଳିକାଙ୍କ ମା। ଏହାପରେ ଖୋର୍ଦ୍ଧା ଏସ୍ପିଙ୍କୁ ଫୋନ୍ କରି ଘଟଣାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଏଡିଜି। ପୂର୍ବରୁ ଏହି ଘଟଣାରେ କଂଗ୍ରେସର ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ।
ଖୋର୍ଦ୍ଧା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଠୁଛି ପଡ଼ୁଛି ସାରା ଓଡ଼ିଶା। ଏପଟେ ଆଜି ପୋଲିସ ରାଜ୍ୟ ମୁଖ୍ୟାଳୟକୁ ଆସିଛନ୍ତି ନାବାଳିକାଙ୍କ ମା। ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ, ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ଡିଜି ସାର୍ଙ୍କୁ ଭେଟିଲେ?
ଆଜ୍ଞା, ମୁଁ ଡିଜି ସାର୍ଙ୍କୁ ଭେଟିଛି। ଡିଜି ସାର୍ଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଡିଜି ସାର୍ ମୋତେ ବି କହିଛନ୍ତି ସାହାଯ୍ୟ ସବୁ ପ୍ରକାର କରିବାକୁ। ସେଥିପାଇଁ ମୁଁ ବହୁତ ଖୁସି ମନ ପିଛା କରୁଛି। ଯାହା ହଉ, ମୋତେ ସାର୍ ମୋ କଥା ବୁଝୁଛନ୍ତି। କିନ୍ତୁ ବାଘମାରି ପୋଲିସ ଷ୍ଟେସନରେ ମୋର କୌଣସି କଥା ବୁଝିଲେନି ଆଜ୍ଞା ବୋଲି ମୁଁ ଡିଜି ସାର୍ ପାଖକୁ ଆସିଛି। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପିଲାକୁ କେମିତି ନ୍ୟାୟ ମିଳୁ, ଦୋଷକୁ ଦଣ୍ଡ ମିଳୁ ଆଜ୍ଞା।
ମ୍ୟାଡ଼ାମ୍, ଏ ଯେଉଁ ପୋଲିସ ଷ୍ଟେସନ ନାଁ ଆପଣ ନେଉଛନ୍ତି, ସେଠି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା? କ'ଣ ଆପଣଙ୍କ ସହିତ ସେଠି ଘଟିଲା?
କିଛି ଆଜ୍ଞା ମୋତେ ପ୍ରତିଶ୍ରୁତି ଦେଇନାହାନ୍ତି। ମୋତେ ବହୁତ ପ୍ରକାର କଥାବାର୍ତ୍ତା ବି କରି ତାଙ୍କ ବିହେଭିୟର ଜମା ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଆଜ୍ଞା ଏତିକି ରିକ୍ୱେଷ୍ଟ କରୁଛି ଯେ ମୋ ପିଲାକୁ କେମିତି ନ୍ୟାୟ ମିଳୁ ଆଜ୍ଞା।
ଡିଜି ସାର୍ଙ୍କ ସହିତ କ'ଣ ଆଲୋଚନା କଲେ ଏବଂ କେତେ ସମୟ କଥା ହେଲେ?
ହଁ, ଡିଜି ସାର୍ ମୋତେ ନ୍ୟାୟ ଦେବେ ବୋଲି ମୋତେ କହିଛନ୍ତି।
ନାବାଳିକାଙ୍କର ମାଆଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଆସିଥିଲେ, ଡିଜି ସାର୍ଙ୍କ ସହିତ ଭେଟିଛନ୍ତି। ଡିଜି ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ନାବାଳିକାକୁ ନ୍ୟାୟ ମିଳିବ ଏବଂ ସେଇ ନ୍ୟାୟର ପ୍ରତିଶ୍ରୁତି ନେଇ ନାବାଳିକାର ମା ଆଜି ଫେରୁଛନ୍ତି ଘରକୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
ଖୋର୍ଦ୍ଧାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ଅତିରିକ୍ତ ପୋଲିସ ଡିଜିଙ୍କୁ ଭେଟିଛନ୍ତି ପୀଡ଼ିତାଙ୍କ ମା। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଝିଅ ସହିତ କ'ଣ ଘଟଣା ଘଟିଛି ସେ ବାବଦରେ ଟିକିନିଖି କରି ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଅବଗତ କରିଛନ୍ତି ନାବାଳିକାଙ୍କ ମା। ଏହାପରେ ଖୋର୍ଦ୍ଧା ଏସ୍ପିଙ୍କୁ ଫୋନ୍ କରି ଘଟଣାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଏଡିଜି। ପୂର୍ବରୁ ଏହି ଘଟଣାରେ କଂଗ୍ରେସର ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ।
ଖୋର୍ଦ୍ଧା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଠୁଛି ପଡ଼ୁଛି ସାରା ଓଡ଼ିଶା। ଏପଟେ ଆଜି ପୋଲିସ ରାଜ୍ୟ ମୁଖ୍ୟାଳୟକୁ ଆସିଛନ୍ତି ନାବାଳିକାଙ୍କ ମା। ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ, ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ଡିଜି ସାର୍ଙ୍କୁ ଭେଟିଲେ?
ଆଜ୍ଞା, ମୁଁ ଡିଜି ସାର୍ଙ୍କୁ ଭେଟିଛି। ଡିଜି ସାର୍ଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଡିଜି ସାର୍ ମୋତେ ବି କହିଛନ୍ତି ସାହାଯ୍ୟ ସବୁ ପ୍ରକାର କରିବାକୁ। ସେଥିପାଇଁ ମୁଁ ବହୁତ ଖୁସି ମନ ପିଛା କରୁଛି। ଯାହା ହଉ, ମୋତେ ସାର୍ ମୋ କଥା ବୁଝୁଛନ୍ତି। କିନ୍ତୁ ବାଘମାରି ପୋଲିସ ଷ୍ଟେସନରେ ମୋର କୌଣସି କଥା ବୁଝିଲେନି ଆଜ୍ଞା ବୋଲି ମୁଁ ଡିଜି ସାର୍ ପାଖକୁ ଆସିଛି। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପିଲାକୁ କେମିତି ନ୍ୟାୟ ମିଳୁ, ଦୋଷକୁ ଦଣ୍ଡ ମିଳୁ ଆଜ୍ଞା।
ମ୍ୟାଡ଼ାମ୍, ଏ ଯେଉଁ ପୋଲିସ ଷ୍ଟେସନ ନାଁ ଆପଣ ନେଉଛନ୍ତି, ସେଠି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା? କ'ଣ ଆପଣଙ୍କ ସହିତ ସେଠି ଘଟିଲା?
କିଛି ଆଜ୍ଞା ମୋତେ ପ୍ରତିଶ୍ରୁତି ଦେଇନାହାନ୍ତି। ମୋତେ ବହୁତ ପ୍ରକାର କଥାବାର୍ତ୍ତା ବି କରି ତାଙ୍କ ବିହେଭିୟର ଜମା ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଆଜ୍ଞା ଏତିକି ରିକ୍ୱେଷ୍ଟ କରୁଛି ଯେ ମୋ ପିଲାକୁ କେମିତି ନ୍ୟାୟ ମିଳୁ ଆଜ୍ଞା।
ଡିଜି ସାର୍ଙ୍କ ସହିତ କ'ଣ ଆଲୋଚନା କଲେ ଏବଂ କେତେ ସମୟ କଥା ହେଲେ?
ହଁ, ଡିଜି ସାର୍ ମୋତେ ନ୍ୟାୟ ଦେବେ ବୋଲି ମୋତେ କହିଛନ୍ତି।
ନାବାଳିକାଙ୍କର ମାଆଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଆସିଥିଲେ, ଡିଜି ସାର୍ଙ୍କ ସହିତ ଭେଟିଛନ୍ତି। ଡିଜି ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ନାବାଳିକାକୁ ନ୍ୟାୟ ମିଳିବ ଏବଂ ସେଇ ନ୍ୟାୟର ପ୍ରତିଶ୍ରୁତି ନେଇ ନାବାଳିକାର ମା ଆଜି ଫେରୁଛନ୍ତି ଘରକୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।